ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 45.6 ଡିଗ୍ରୀ ସହିତ ସୋନପୁର ପାଲଟିଲା ସୋନପୁର। ଭୁବନେଶ୍ୱରରେ ତାପମାତ୍ରା 44.6। ଆସନ୍ତା 4 ଦିନ ତାତିରୁ ମିଳିବନି ତ୍ରାହି। ଏପଟେ ଯନ୍ତ୍ରଣା ବଢ଼ାଇଲା ଅଘୋଷିତ ବିଜୁଳି କାଟ। ତେଜିଲା ଜନ ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ହଜିଗଲା ମାନବିକତା, ସାମ୍ନାକୁ ଆସିଲା ଅମଣତିଆ ପଣିଆର ସାଂଘାତିକ ଚିତ୍ର। 80 ବର୍ଷୀୟା ବୃଦ୍ଧାଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ଡାକ୍ତରଖାନାରେ ଭର୍ତ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ମତ ଦେଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ରତ୍ନଭଣ୍ଡାରରେ କ'ଣ ରହିଛି, ଲୋକଙ୍କ ଭିତରେ ରହିଛି ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ନିଷ୍ପତ୍ତି। 2024 ପାଇଁ ବିଜେଡିର ସମରସଜ୍ଜା। ଦୁଇଟି ପ୍ରମୁଖ ସଂସଦୀୟ କ୍ଷେତ୍ର ଉପରେ ଦଳର ଫୋକସ୍। ଭୁବନେଶ୍ୱରରେ ଅପରାଜିତାଙ୍କୁ ଚେକ୍ ଦେବେ ଶ୍ରୀମୟୀ ମିଶ୍ର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସମ୍ଭାଳିବେ ମାନସ ମଙ୍ଗରାଜ। ପର୍ଯ୍ୟବେକ୍ଷକ ଦାୟିତ୍ୱ ବାଣ୍ଟି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲା ବିଜେଡି। 24 ତାରିଖରେ ରଥଯାତ୍ରା ପାଳିବା ପାଇଁ ଗ୍ୱାଲିୟର ଇସ୍କନ ପକ୍ଷରୁ ପ୍ରସ୍ତୁତି। ତୀବ୍ର ବିରୋଧ କଲେ ସେବାୟତ। ଇସ୍କନ ଅନୁଗାମୀଙ୍କୁ ପୁରୀରେ ପ୍ରବେଶ କରାଇ ନଦେବା ପାଇଁ ଚେତାବନୀ। ଗଜପତି କହିଲେ, କେଉଁଦିନ ରଥଯାତ୍ରା ହେବ ସ୍କନ୍ଦ ପୁରାଣରେ ରହିଛି ଉଲ୍ଲେଖ। ଶ୍ରୀମନ୍ଦିର ପ୍ରଶାସକ କହିଲେ, ନିଆଯିବ ପଦକ୍ଷେପ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କର ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ ଜଳକା। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। ଭୁବନେଶ୍ୱରରେ 7ଟି ଘର, ଗ୍ୟାରେଜ ଛକରେ 2 କୋଟିରୁ ଅଧିକ ଟଙ୍କାର ବିରାଟ ଅଟ୍ଟାଳିକା, ନିମାପଡ଼ାରେ 30ଟି ଦୋକାନ ଘର ଓ ବିରାଟ ଫାର୍ମ ହାଉସ୍। ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ନେଉଛନ୍ତି ଫାଇଦା। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଚାଲିଛି ଠକେଇ। ନମସ୍କାର, ଦିନ ତମାମରେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗତ କିଛି ଦିନ ହେଲା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପ୍ରଥମ ରଜରେ ତାତି ଟିକିଏ କମ୍ ରହିବା ପରେ ଦ୍ୱିତୀୟ ଏବଂ ତୃତୀୟ ରଜରେ ପୁଣି ଥରେ କଲବଲ କରିଛି ଅସହ୍ୟ ଗରମ। ଆଜି ଶେଷ ରଜରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋନପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। ସୋନପୁରରେ ତାପମାତ୍ରା 45.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 45.4 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିପରି ଭୁବନେଶ୍ୱରରେ ତାପମାତ୍ରା 44.6 ଡିଗ୍ରୀ ଏବଂ କଟକରେ 42.2 ଡିଗ୍ରୀ ଡେଇଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସକାଳୁ ସକାଳୁ ଅନୁଭୂତ ହୋଇଥିଲା ପ୍ରବଳ ଗରମ। ସକାଳ 5:30 ବେଳକୁ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30 ଡିଗ୍ରୀ ଟପି ଯାଇଥିଲା। 8ଟା ବେଳକୁ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିଲା। ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳିରେ ଆଉଟୁ ପାଉଟୁ ହୋଇଥିଲେ ଲୋକେ। ଆଉ ସମୟ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ଝାଞ୍ଜି ପବନ ବହିଥିଲା, ଟ୍ୟାପ୍ ଖୋଲିଲେ ତତଲା ପାଣି ବାହାରୁଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସମାନ ଅବସ୍ଥା ଲାଗି ରହିଥିଲା। ତେବେ କେବେ ତାତିରୁ ନିସ୍ତାର ମିଳିବ କାହାକୁ ଜଣା ନାହିଁ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ତାପମାତ୍ରା ଯେଉଁ ରହୁଛି, ତା ସହିତ ଆର୍ଦ୍ରତାର ପରିମାଣ ମଧ୍ୟ ଉପକୂଳରେ ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହି ପ୍ରକାର ପାଣିପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ଓଡ଼ିଶାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଶୁଷ୍କ ଏବଂ ଉତ୍ତପ୍ତ ବାୟୁ, ତା ପ୍ରଭାବରେ ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି ଏବଂ ସିଧାସଳଖ ଯେଉଁ ସୂର୍ଯ୍ୟରଶ୍ମି ସିଧାସଳଖ ଆପଣଙ୍କର ଭୂମିକୁ ସ୍ପର୍ଶ କରୁଛି, ଯାହା ପ୍ରଭାବରେ ଅଧିକ ମାତ୍ରାରେ ଯେଉଁ ଆମର ବାୟୁ ଉତ୍ତପ୍ତ ହେଉଛି ଏବଂ ଗରମ ଅନୁଭୂତ ହେଉଛି। ଏବଂ ଏହି ପ୍ରକାର ପାଗ ଯେଉଁଟା ମୁଁ କହୁଥିଲି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ଉପକୂଳରେ ଆପଣ 3 ଦିନ ପରେ ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଏଇ ଯେଉଁ ତାପମାତ୍ରା ଟିକେ ସାମାନ୍ୟ କମିବ, କିନ୍ତୁ ଆମର 3 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ ବୋଲି ଅନୁମାନ।
ବିଦ୍ୟୁତ କାଟକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତଥାପି ଥମୁନି ବିଦ୍ୟୁତ ବିଭ୍ରାଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ବି ଆସିବାରେ ଲାଗିଛି ବିଜୁଳି କାଟ ନେଇ ଅଭିଯୋଗ। ଅନ୍ୟପଟେ ବିଭିନ୍ନ ସ୍ଥାନରୁ ଆସିଛି ଦୁର୍ବଳ ଭିତ୍ତିଭୂମିର ଚିତ୍ର, ଯାହାର ପ୍ରତିବାଦରେ ବିଜେପି ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିଛି। ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ବିଜେପି କର୍ମୀ।
ବିଜୁଳି ବିଭ୍ରାଟ ଜାରି, ହଟହଟା ହେଲେ କର୍ମଚାରୀ। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିଲେ ବି କେବେ ଆସିବ କାହାକୁ ଜଣା ନାହିଁ। କିନ୍ତୁ ଯଦି ବିଦ୍ୟୁତ ବିଲ୍ ପଇଠ କରିବା ଟିକେ ବିଳମ୍ବ ହେଉଛି, ତାହେଲେ ବିଦ୍ୟୁତ କାଟି ଦେଉଛନ୍ତି କର୍ମଚାରୀ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଲ୍ ପଇଠ କରିବା ବିଳମ୍ବ ହେବାରୁ ବିଦ୍ୟୁତ କାଟିବାକୁ ଆସିଥିବା ବିଲ୍ କଲେକ୍ଟର ଓ ଲାଇନମ୍ୟାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ।
ପରେ ଆସ୍କା ରୋଡ ଟାଟା ପାୱାର ଏସଡିଓ ଆସି କ୍ଷମା ମାଗିବା ପରେ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଲୋକେ। ସେପଟେ ବିଦ୍ୟୁତ କାଟ ପ୍ରତିବାଦରେ ରଣପୁରରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ବଳ ଭିତ୍ତିଭୂମିକୁ ବିଦ୍ୟୁତ ବିଭ୍ରାଟର ପ୍ରମୁଖ କାରଣ କୁହାଯାଉଛି। କିନ୍ତୁ ବର୍ଷ ବର୍ଷ ଧରି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଓ ନିଆଳିରୁ ଆସିଥିବା ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଗାଁର ହୋଇଥିବା ବେଳେ ଦ୍ୱିତୀୟ ଦୃଶ୍ୟଟି କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ପଞ୍ଚାୟତର। ସବୁଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର।
ବାରମ୍ବାର ଜେଇ ପାଖକୁ ଯାଇଛୁ, ଇଲେକ୍ଟ୍ରିକ୍ ଜେଇ ପାଖକୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକି 3 ବର୍ଷ ତଳେ ଆମେ ଏ ବାବଦ କହିଥିଲୁ, କିନ୍ତୁ 3 ବର୍ଷ ପୂର୍ବ ପରେ ଇଏ ବି କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ବିଜୁଳି ପାଇଁ ବିକ୍ଷୋଭ, ଟାଟା ପାୱାର ଅଫିସ ଘେରାଉ। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପି ଆନ୍ଦୋଳନ ଜାରି ରଖିଛି। ତୃତୀୟ ଦିନରେ ବ୍ରହ୍ମପୁର ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବ୍ରହ୍ମପୁରରେ ବିଜେପି କର୍ମୀ ଟାଟା ପାୱାର ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସମ୍ବଲପୁରରେ ମଧ୍ୟ ପୋଲିସ ଓ ବିଜେପି କର୍ମୀ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଜୁଳି କାଟ ସମସ୍ୟାର ତୁରନ୍ତ ସମାଧାନ ସହ ଶକ୍ତିମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ନେତା।
ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାଠୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାରା ଓଡ଼ିଶାରେ କେମିତି ବିଜୁଳି ପାଇଁ ଚହଲ ସୃଷ୍ଟି ହେଇଯାଇଛି, କେମିତି ବିଜେଡି ସରକାର ଟାଟା କମ୍ପାନୀର ଦଲାଲ ସାଜି ଆଜି ଚୁପ୍ ରହି ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକେ ସ୍ୱୀକାର କରିଛି। ଆଉ ଟାଟା କମ୍ପାନୀ ଯେପରି ସାରା ଓଡ଼ିଶାରେ ଲାଇନ୍ କାଟ କରୁଛି, ଆମର ଲୋ ଭୋଲ୍ଟେଜ୍ କରୁଛି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଟାଟା କମ୍ପାନୀ ଘେରାଉ କରିଛି।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ବି ବାରମ୍ବାର ବିଜୁଳି କାଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏଥିସହ ଅସହ୍ୟ ଗରମ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। କ୍ୟାମେରା ପର୍ସନ ସଚିନ ଓ ସୁବ୍ରତଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ ଆଲୋକ, ନିଆଳିରୁ ପ୍ରତାପ, ସମ୍ବଲପୁରରୁ ବିଷ୍ଣୁ, ଆଠଗଡ଼ରୁ ଜ୍ଞାନ, ଚାନ୍ଦବାଲିରୁ ଅରୁଣ, ଧର୍ମଶାଳାରୁ ବିମଳ, ଅସ୍ତରଙ୍ଗରୁ ନିରଞ୍ଜନ, ରଣପୁରରୁ ରଜନୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳିଙ୍ଗ ଷ୍ଟାଡିୟମରେ ପାୱାର ଟ୍ରିପ୍। ପ୍ରାୟ 10 ମିନିଟ୍ ପାଇଁ ବନ୍ଦ ରହିଲା ଷ୍ଟାଡିୟମର ଲାଇଟ୍ ଟାୱାର। ଏହା ସହିତ ଇଣ୍ଟରନେଟ୍ ଏବଂ ଫ୍ୟାନ୍ ମଧ୍ୟ ବନ୍ଦ ରହିଥିଲା। 10 ମିନିଟ୍ ଧରି ଲାଇଟ୍ ଟାୱାର ବନ୍ଦ ରହିଥିବା ବେଳେ 30 ମିନିଟ୍ ଧରି ବନ୍ଦ ରହିଥିଲା ଫ୍ୟାନ୍ ଏବଂ ଇଣ୍ଟରନେଟ୍। ଷ୍ଟାଡିୟମ କରିଡର ମଧ୍ୟ ଅନ୍ଧାର ହୋଇଯାଇଥିଲା, ପୁରାପୁରି ଅନ୍ଧାର ଭିତରେ ଦେଖିବାକୁ ମିଳିଥିଲା। ମଣିଷ କେମିତି ଅମଣିଷ ପାଲଟିଯାଏ, ମାନବିକତା ଭୁଲିଯାଏ, ସେମିତି ଏକ ଛାତିକୁ ଦୋହଲାଇ ଦେଲା ଭଳି ଲଜ୍ଜାଜନକ ଖବର ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଏକ ଗାଁର ଜଣେ ଅସହାୟ 80 ବର୍ଷୀୟ ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କର ଝିଅ ଥାନାରେ ଅଭିଯୋଗ କରିବା ପରେ ପୁରାପୁରି ଘଟଣାଟି ପଦାକୁ ଆସିଛି। ଅଭିଯୋଗ ଅନୁସାରେ ବୃଦ୍ଧା ଜଣକ ପ୍ରଥମେ ରଜରେ ଝିଅ ଘରକୁ ବୁଲିବା ପାଇଁ ଯାଇ ଅପେକ୍ଷା କରିଥିଲେ। ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଜଣେ ଗାଡ଼ି ଚାଳକ ବୃଦ୍ଧାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ତାପରେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରବଳ ରକ୍ତସ୍ରାବ ହେଉଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ବୃଦ୍ଧାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ତାଙ୍କର ସମ୍ପର୍କୀୟ। ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ମଣିଷ କେମିତି ଅମଣିଷ ପାଲଟିଯାଏ, ମାନବିକତାକୁ ଭୁଲିଯାଏ, ସେମିତି ଏକ ଛାତିକୁ ଦୋହଲାଇ ଦେଲା ଭଳି ଲଜ୍ଜାଜନକ ଖବର ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଏକ ଗାଁର ଜଣେ ଅସହାୟ 80 ବର୍ଷୀୟ ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କର ଝିଅ ଥାନାରେ ଅଭିଯୋଗ କରିବା ପରେ ପୁରାପୁରି ଘଟଣାଟି ପଦାକୁ ଆସିଛି।
70 ବର୍ଷରୁ ଉର୍ଦ୍ଧ୍ୱ ହେବ ବୟସ୍କ ମହିଳା, ସେ ସଂସାରଫଳ ଛକରୁ ତାଙ୍କ ଝିଅ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ତାଙ୍କୁ ଜଣେ ଯୁବକ ଲିଫ୍ଟ ଦେବା ବାହାନାରେ କଟ୍ ଅଛି ଗୋଟେ ଆମର ସେଠି ମଦନପୁର କଟ୍, ସେଠି ନିରୋଳା ରାସ୍ତାରେ ତା ସାଙ୍ଗରେ ଅମାନୁଷିକ କାର୍ଯ୍ୟ ରେପ୍ କରି ତାକୁ ସେଠି ରାସ୍ତାରେ ଛାଡ଼ି ଦେଇକି ପଳେଇ ଯାଇଥିଲା।
ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଆମେ ଚାହୁଁଛୁ ବର୍ତ୍ତମାନ ଯିଏ ଦୋଷୀ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଫାଶୀ ଦିଆଯାଉ। ଏବଂ ତାପରେ ଏ ଆକ୍ସନ୍ ନିଆଗଲେ ଏରିଆରେ ଯେଉଁଭଳି ମାନେ ପଥଭ୍ରଷ୍ଟ ଯେଉଁ ମାନେ ଯୁବକମାନେ ଠିକ୍ ଉଚିତ ଶିକ୍ଷା ପାଇବେ।
ଆଉ 3 ଦିନ ପରେ ରଥଯାତ୍ରା, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଥିବା ବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି, ରତ୍ନଭଣ୍ଡାରରେ କ'ଣ ରହିଛି ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଉଚିତ। ସେପଟେ ଏ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଏନେଇ ବିଚାର ବିମର୍ଶ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ସରକାର, ଦାବି କଲେ ଛତିଶଗଡ଼ ରାଜ୍ୟପାଳ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗିଲାଣି। ଏପରି ସମୟରେ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ଛତିଶଗଡ଼ ରାଜ୍ୟପାଳ। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ଦାବି ଉଠାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କହିଛନ୍ତି, ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସନ୍ଦେହ ଦୂର କରିବା ପାଇଁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବା ଦରକାର।
ରତ୍ନଭଣ୍ଡାର ଖୋଲା ହେବା ଦରକାର। କାହିଁକି? ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ସେ ଯେଉଁ ତାଲିକା ଥିଲା ଏବଂ ସେସବୁ ସୁରକ୍ଷିତ ରହିଛି ନା ନାହିଁ। ଖାଲି ଠାକୁରଙ୍କ ରତ୍ନଭଣ୍ଡାର ନୁହଁ, ଯେକୌଣସି ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବ, ଅନ୍ତତଃ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ସେ କାମଟା କରିଦେବା ଉଚିତ।
ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ପରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରତ୍ନଭଣ୍ଡାର ସମ୍ପର୍କିତ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ତେଣୁ ରତ୍ନଭଣ୍ଡାର ପ୍ରସଙ୍ଗରେ ବିଚାର ବିମର୍ଶ କରିବା ଠିକ୍ ହେବ ନାହିଁ।
ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟ ସମୟରେ ବି ଆଲୋଚନା ପର୍ଯ୍ୟବେକ୍ଷଣ ହେଇଥିଲା ଏବଂ ତାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବି ହେଇଛି। ତେଣୁ ସବଜୁଡ଼ିସ୍ ଥିବାରୁ ତାକୁ ବିଚାର ବିମର୍ଶ କରିବାଟା ଏବେ ଠିକ୍ ହେବ ନାହିଁ। ଯେତେବେଳେ ଉଚ୍ଚ ନ୍ୟାୟାଳୟ କି ଉଚ୍ଚ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ନିଷ୍ପତ୍ତି କରାଯିବ।
ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଅନେକ ବାଦ ବିବାଦ ହୋଇଛି। ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି ଶେଷ କରି କୌଣସି ଅଭିଯୋଗ ଥିଲେ ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ। ରତ୍ନଭଣ୍ଡାର ଖୋଲିବା ପାଇଁ 2022ରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିସାରିଛି। ରତ୍ନଭଣ୍ଡାରକୁ ନେଇ କମିଶନ ପରେ କମିଶନ ବସିଛି। ରତ୍ନଭଣ୍ଡାର ଖୋଲିବା ପାଇଁ ବିରୋଧୀଙ୍କ ଅଭିଯୋଗ, ଜଗନ୍ନାଥ ପ୍ରେମୀଙ୍କ ଆନ୍ଦୋଳନ ସତ୍ତ୍ୱେ ରତ୍ନଭଣ୍ଡାରରେ କ'ଣ ଅଛି ତାହା ରହସ୍ୟ ହୋଇ ରହିଛି। ଆଉ ଏବେ ରଥଯାତ୍ରାକୁ ହାତ ଗଣତି ଦିନ ଥିବାବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ପୁଣି ଚର୍ଚ୍ଚାକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ, ବାଣୀନନ୍ଦନଙ୍କ ସହ ମାନସ ଦାସ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାଧାରଣ ନିର୍ବାଚନକୁ ଆଉ ବର୍ଷଟିଏ ବାକି ଅଛି, ଆଉ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦିଆଯାଇଛି ପର୍ଯ୍ୟବେକ୍ଷକ। ଚର୍ଚ୍ଚା ହେଉଛି, ଭୁବନେଶ୍ୱରରେ ସାଂସଦ ଅପରାଜିତାଙ୍କୁ ଚେକ୍ ଦେଇପାରନ୍ତି ଶ୍ରୀମୟୀ। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଦେଖାଦେଇଥିବା ନେତୃତ୍ୱ ସଙ୍କଟ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ସେଥିପାଇଁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଦିଆଯାଇଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକର ଦାୟିତ୍ୱ।
ନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ପ୍ରଥମ ଥର ପାଇଁ ଫୋକସରେ ସଂସଦୀୟ କ୍ଷେତ୍ର। ପ୍ରଥମ ଥର ପାଇଁ ନିର୍ଦ୍ଦିଷ୍ଟ ଭାବେ ସଂସଦୀୟ କ୍ଷେତ୍ରକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଏହି କ୍ରମରେ ଭୁବନେଶ୍ୱର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ନେଇ। କୁହାଯାଉଛି, ଜଣେ ମହିଳା ଚେହେରା ଭାବରେ ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ବିରୋଧୀ ରଣନୀତି ତିଆରି କରିବେ ଶ୍ରୀମୟୀ। ଯୁବ ଓ ମହିଳା ଚେହେରା ଭାବରେ ହୁଏତ ଦଳ ତାଙ୍କୁ ଆଗକୁ ଆଣିଥାଇପାରେ। ବର୍ତ୍ତମାନ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଅଛନ୍ତି। ପୂର୍ବରୁ ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ଓଟିଡିସି ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ମହିଳା ବିକାଶ ସମବାୟ ନିଗମର ଅଧ୍ୟକ୍ଷା ରହିବା ସହ ମିଶନ ଶକ୍ତି ସହିତ ଜଡ଼ିତ ରହିଆସିଛନ୍ତି।
ବିଜୁ ଜନତା ଦଳର ମୁଖପାତ୍ର ଭାବେ ଅନେକ ଥର ବିରୋଧୀଙ୍କ ସମାଲୋଚନାର ଉତ୍ତର ରଖିଛନ୍ତି ଶ୍ରୀମୟୀ। ଦଳର ପକ୍ଷ ରଖିବା ସହ ବିରୋଧୀଙ୍କୁ କାଉଣ୍ଟର ମଧ୍ୟ କରିଛନ୍ତି। ଏଭଳି ଏକ ଚେହେରାକୁ ଆଗକୁ ଆଣି ଭୁବନେଶ୍ୱର ସାଂସଦକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି।
ସାରା ରାଜ୍ୟରେ ନବୀନ ହାୱା ସତ୍ତ୍ୱେ 2019ରେ ଭୁବନେଶ୍ୱର ଲୋକସଭା ଆସନଟିକୁ ହାତେଇ ନେଇଥିଲା ବିଜେପି। ଦଳକୁ ଜିତାଇବାରେ ପ୍ରଶାସକରୁ ରାଜନେତା ବନିଥିବା ଅପରାଜିତାଙ୍କ ଲୋକପ୍ରିୟତା ହିଁ ପ୍ରମୁଖ ଭୂମିକା ନେଇଥିବା ଚର୍ଚ୍ଚା ହୁଏ। ପ୍ରସଙ୍ଗ ଭିତ୍ତିରେ ବାରମ୍ବାର ଟାର୍ଗେଟ କରି ରାଜ୍ୟ ସରକାରଙ୍କ ଅଡୁଆରେ ପକାଇ ଆସିଛନ୍ତି ଅପରାଜିତା। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଅପରାଜିତାଙ୍କ ବାଟ ଓଗାଳିବାକୁ ରଣନୀତି କରୁଛି ବିଜେଡି। ତେଣୁ ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଦଳ ତାଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି।
ଅବଜର୍ଭର ତାଲିକା ପ୍ରକାଶ କରିଛି, ତାକୁ ଯଦି ଅନୁଧ୍ୟାନ କରାଯାଏ ତାହେଲେ ସେ ଗୋଟେ ଟାର୍ଗେଟ୍ କରିକି ଏଇଟା କରାଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯେଉଁ ଯେଉଁ ଜାଗାରେ ବିଜେପିର ଯେଉଁ ନେତାମାନେ ଛିଡ଼ା ହେବାର ସମ୍ଭାବନା ଅଛି, ଯେମିତି ଭୁବନେଶ୍ୱରଠୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ଆପଣ ଦେଖିବେ, ଇଏ ପୁରାପୁରି ଟାର୍ଗେଟ୍ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପିକୁ 24ରେ କିଭଳି ଜୋରଦାର ଚେକ୍ ଦିଆଯିବ ତାର ପ୍ରସ୍ତୁତି ପ୍ରକ୍ରିୟା ବିଜେଡି ଆରମ୍ଭ କରିଦେଇଛି।
ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବ୍ରହ୍ମପୁର ବିଜେଡି ରାଜନୀତି ଗୋଳିଆ ହୋଇପଡ଼ିଛି। ତେଣୁ ନେତୃତ୍ୱ ସଙ୍କଟ ଥିବାବେଳେ ରାଜ୍ୟସଭା ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କୁ ଏହି ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇ ନୂତନ ରଣନୀତି କରୁଛି ବିଜେଡି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଶ୍ ସକ୍ରିୟ ଥିବାରୁ ଆଗାମୀ ନିର୍ବାଚନରେ ସେ ଏଠାରୁ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ଢେଙ୍କାନାଳ ଓ ହିନ୍ଦୋଳ ବିଧାନସଭା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ପ୍ରକଟ କରି ମୋତେ ଦୁଇଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ତାହା କିଭଳି ଭାବରେ ଆଗାମୀ ଦିନରେ ଆହୁରି ସୁସଂଗଠିତ ହେବ, ଆହୁରି ମଜବୁତ ହେବ, ସେଥିପାଇଁ ନିଶ୍ଚିତ ଚେଷ୍ଟା ରହିବ। କିଏ ନା କିଏ ତ କେଉଁଠି ଛିଡ଼ା ହେବେ ନା, ତ ସେଥିପାଇଁ ସେଥିରେ ଅସୁବିଧା କ'ଣ ଅଛି? ଆମେ ଆମର କର୍ତ୍ତବ୍ୟ କରିବୁ, ବିଜେପି ତାଙ୍କର କର୍ତ୍ତବ୍ୟ, ବିଜେପି ଦଳ ତାଙ୍କ କର୍ତ୍ତବ୍ୟ କରିବେ, ତ କଂଗ୍ରେସ ତାଙ୍କ କର୍ତ୍ତବ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତିଥି ଅନୁସାରେ 20 ତାରିଖରେ ପାଳନ ହେବ। କିନ୍ତୁ ମଧ୍ୟପ୍ରଦେଶ ଗ୍ୱାଲିୟର ଇସ୍କନ ପକ୍ଷରୁ ଆସନ୍ତା 24 ତାରିଖରେ ରଥଯାତ୍ରା ପାଳିବା ପାଇଁ ପ୍ରସ୍ତୁତି ଚାଲିଛି। ସୋସିଆଲ ମିଡିଆରେ ଏହାର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ତେବେ ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି କହିବା ସହିତ ଏହାକୁ ପ୍ରବଳ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ।
ଜୁନ୍ 24ରେ ଗ୍ୱାଲିୟରରେ ଇସ୍କନ କରିବ ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କଲେ ସେବାୟତ। ଇସ୍କନ ଅନୁଗାମୀଙ୍କୁ ପୁରୀରେ ନ ପୁରାଇ ଦେବାକୁ ଚେତାବନୀ।
ग्वालियर की जो भव्य रथ यात्रा 18 जून 2023 को रविवार को निकलने वाली थी, उसके डेट में थोड़ा सा बदलाव है।
20 ତାରିଖରେ ରଥଯାତ୍ରା ହେଉଥିବା ବେଳେ ଇସ୍କନ ପକ୍ଷରୁ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଆସନ୍ତା 24 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ପୂର୍ବରୁ 18 ତାରିଖ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କୌଣସି କାରଣବଶତଃ ଏହାକୁ 24 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
जो भव्य रथ यात्रा 18 जून 2023 को रविवार को निकलने वाली थी, उसके डेट में थोड़ा सा बदलाव है। उस रथ यात्रा को 18 जून से हमने शिफ्ट कर दिया है 24 जून को। असुविधा के लिए हमें खेद है, किसी कारणों से हमको इस डेट को चेंज करना पड़ा।
ଅଦିନିଆ ରଥଯାତ୍ରାକୁ ନେଇ ପୂର୍ବରୁ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଆଲୋଚନା ପରେ ଭାରତରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ବିଦେଶରେ ଏଥିପାଇଁ ସମୟ ଲାଗିବ ବୋଲି କହିଥିଲେ ଇସ୍କନ କର୍ତ୍ତୃପକ୍ଷ। ସେମାନଙ୍କ ଯୁକ୍ତି ଥିଲା, ଶନିବାର ରବିବାର ଛୁଟିଦିନ ହୋଇଥିବାରୁ ବିଦେଶରେ ହେଉଥିବା ରଥଯାତ୍ରାରେ ଅଧିକ ଜନସମାଗମ ହୋଇଥାଏ।
ଅନେକ ଜାଗାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଠାକୁରଙ୍କର ପ୍ରତିଷ୍ଠା କରି ରଥଯାତ୍ରା କରୁଛନ୍ତି। ସେମାନେ ଏଇ ପରମ୍ପରାରେ କରୁଛନ୍ତି, ଏହାର କୌଣସି ବ୍ୟତିକ୍ରମ ଅବିକା ହେଉନାହିଁ। କେବଳ ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅନ୍ୟ ତିଥିରେ ବର୍ଷଯାକ ଚାଲିଛି, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ଆଶା କରିବା ସେମାନେ ବି ଅତି ଶୀଘ୍ର ଆମ ପରମ୍ପରାକୁ ସମ୍ମାନ ଦେବେ।
24 ତାରିଖରେ ଗ୍ୱାଲିୟରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ପୋଷ୍ଟର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଚିହିଁକି ଉଠିଛନ୍ତି ଶ୍ରୀମନ୍ଦିର ସେବାୟତ। କହିଛନ୍ତି, ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ରଥଯାତ୍ରା କେବେ ହେବ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଯଦି ଏହାକୁ ନ ମାନି ଇସ୍କନ ଏପରି ଆୟୋଜନ କରିବ, ତେବେ ଇସ୍କନ ଅନୁଗାମୀଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଅଦିନିଆ ରଥଯାତ୍ରାକୁ ନେଇ ଦୃଢ଼ ଆଇନ ଆଣିବାକୁ ସେ ଦାବି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ଗଜପତି ମଧ୍ୟ ଏ ବିଷୟରେ ଆମର ପରିଚାଳନା କମିଟି ଧରିକି ଏକ ବିଶେଷ ମିଟିଂ ମଧ୍ୟ ନେଇଥିଲେ ଏବଂ ତାଙ୍କ ସାଙ୍ଗରେ ଡାକିକିରି ମଧ୍ୟ ଆଲୋଚନା କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯଦି ସେମାନେ ମାନୁନାହାନ୍ତି, ଏହା କରାଯିବ, ପ୍ରତ୍ୟେକ ଇସ୍କନ ଧର୍ମୀ ଲୋକମାନଙ୍କୁ ଆମ ପୁରୀ ପ୍ରବେଶ ବନ୍ଦ କରାଦିଆଯିବ।
ଆମେ ଦେଖିବୁ ସେଇଟା ପରେ ମୋ ଦୃଷ୍ଟିକୁ ଆସିନଥିଲା, ମୁଁ ବର୍ତ୍ତମାନ ଆସିଲା ପରେ ଆମେ ତାକୁ ଆଲୋଚନା କରିବୁ, ଯାହା କରାଯିବ ଚିନ୍ତା କରାଯିବ ତା ବିଷୟରେ।
ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ତେଜୁଥିବା ବେଳେ ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ। ତେବେ କିଛି ଇସ୍କନ ଭକ୍ତଙ୍କ ଯୁକ୍ତି ହେଉଛି, ଦେଶ ବିଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। 9 ଦିନିଆ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରଥଯାତ୍ରା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ଯୋଗାଣ ଅଧିକାରୀଙ୍କର ଅମାପ ସମ୍ପତ୍ତି ଯେତେ ଖୋଜିଲେ ସେତେ ମିଳୁଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଘର ରହିଥିବା ବେଳେ 30ରୁ ଅଧିକ ଦୋକାନ ରହୁଛି। ବଡ଼ କଥା ହେଉଛି, ବାସ୍ତୁ ଠିକ୍ କରିବା ପାଇଁ ରୂପାର ହାତୀ ରଖି ଚର୍ଚ୍ଚାରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। କୁବେର ବ୍ରଜେନ୍ଦ୍ରଙ୍କ ଅମାପ ସମ୍ପତ୍ତି, ଦୁର୍ନୀତିରେ ଉବୁଟୁବୁ ପୂର୍ବତନ ଯୋଗାଣ ଅଧିକାରୀ। ଚାକିରି ସରକାରୀ ଭରପୁର ଉପୁରି। କୋଟିପତି କୁବେର ଅଫିସରଙ୍କର ଉଭା ଯେତିକି ପୋତା ସେତିକି। କୋଠା, ଜମି କାଗଜପତ୍ର ଆଉ ଘରର ଇଣ୍ଟେରିୟର ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଆଖି ଖୋସି ହୋଇଯାଇଛି। ବାବୁଙ୍କ ସମ୍ପତ୍ତିର ଖୋଳତାଡ଼ ପାଇଁ ଲାଗିଛନ୍ତି 2 ଡିଏସ୍ପି ଓ 6 ଇନ୍ସପେକ୍ଟର ଓ ଭିଜିଲାନ୍ସ ଅଫିସର। ଟାଇଲରୁ ଆରମ୍ଭ କରି ସିଲିଂ ପର୍ଯ୍ୟନ୍ତ ସବୁକିଛି ନାମୀଦାମୀ ବ୍ରାଣ୍ଡର, ସୌକିନ ଆସବାବପତ୍ର, ଦାମୀ ସାଜସଜ୍ଜା ଉପକରଣ। ଏପରିକି ବାସ୍ତୁ ଠିକ୍ କରିବା ପାଇଁ ରୂପାର ହାତୀ ରଖି ଚର୍ଚ୍ଚାରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ଭିଜିଲାନ୍ସ ପକ୍ଷରୁ ନାମୀଦାମୀ ଜିନିଷର ହିସାବ ପାଇଁ ଆର୍କିଟେକ୍ଚର ଟିମ୍ର ସହାୟତା ନିଆଯାଇଛି। କେବଳ ଘରର ଇଣ୍ଟେରିୟର ଆକଳନ ପାଇଁ ଏହି ଟିମ୍କୁ ଲଗାଯାଇଥିବା ବେଳେ ସେମାନଙ୍କୁ ମାପଚୁପ ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗିଛି।
କୁହାଯାଉଥିଲା ମାତ୍ର ଗୋଟିଏ ଘର ରହିଛି, ନୁହେଁ, ତାଙ୍କର ବର୍ତ୍ତମାନ ହେଉଛି 6ଟି ଘର ରହିଛି, ଯାହାକି ଭୁବନେଶ୍ୱରରେ, ବିଶେଷ କରିକି ଗ୍ୟାରେଜ ଛକ କଥା କୁହନ୍ତୁ, ରବି ଟକିଜ କଥା କୁହନ୍ତୁ, ବିଭିନ୍ନ ଜାଗାରେ। ଏବଂ ଏଇ ଯେଉଁ ଘର ଭିତରେ ରେଡ୍ ହେଉଛି, ଏ ଘର ପାଖାପାଖି 4 କୋଟିଠୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ କେବଳ ଖାଲି ଘର ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ ସମ୍ପତ୍ତି 5 କୋଟି ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି।
କମ୍ ଦିନରେ କେମିତି କୋଟିପତି ହୋଇଗଲେ ଏହି ସରକାରୀ ବାବୁ? ନୟାଗଡ଼ ଜିଲ୍ଲା ଯୋଗାଣ ବିଭାଗରେ ଥିବାବେଳେ ବାବୁ ଜଣଙ୍କ ନାଁରେ ଆସିଥିଲା ଦୁର୍ନୀତି ଅଭିଯୋଗ। ଏ କେଳେଙ୍କାରୀ ପାଇଁ ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରି ନିଲମ୍ବନ କରାଯାଇଛି। ଏହି ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ମାଳମାଳ ପିଟିସନ ପଡ଼ିବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ପୁରୀ ଜିଲ୍ଲାର 5ଟି ଠିକଣାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
Bank deposits of worth 60 lakhs, 60 ଲକ୍ଷ ପାଇଛୁ ଏବେ ପର୍ଯ୍ୟନ୍ତ। This is the recovery. Insurance 18 ପାଖାପାଖି ଅଛି ଇନ୍ସୁରାନ୍ସ ପଲିସିସ୍, ସେଟା ଭ୍ୟାଲୁଏସନ୍ ଚାଲିଛି। ଏଟା ଛାଡ଼ିକି ଗୋଟେ ଲକର୍ ବି ଆମେ ପାଇଛୁ, ସେ ଇନଭେଣ୍ଟ୍ରିଟା ହବ, which is ongoing.
Raid ବେଳେ ବ୍ରଜେନ୍ଦ୍ରଙ୍କ ପାଖରୁ କଣ ପାଇଛି ଭିଜିଲାନ୍ସ, ଟିକେ ନଜର ପକାନ୍ତୁ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଅଟ୍ଟାଳିକା ରହିଛି। ଭୁବନେଶ୍ୱର ଗ୍ୟାରେଜ ଛକ ରାଧାକୃଷ୍ଣ ନଗରରେ ଏକ ବିରାଟ ଅଟ୍ଟାଳିକା, ଯାହାର ମୂଲ୍ୟ 2 କୋଟିରୁ ଅଧିକ। ଭୀମଟାଙ୍ଗିରେ 2 ମହଲା ଘର, ରାଜାରାଣୀ କଲୋନୀରେ 2ଟି 3 ମହଲା ଅଟ୍ଟାଳିକା, ନିମାପଡ଼ା ସୁନାଗରଡ଼ାରେ ପୈତୃକ ଘର, ଫାର୍ମ ହାଉସ୍ ଏବଂ 10ଟି ଦୋକାନ ଘର। ପୁରୀ ବ୍ୟାଙ୍କରେ 60 ଲକ୍ଷ ଟଙ୍କାର ଜମା ରାଶି, 20ରୁ ଅଧିକ ଏଲ୍ଆଇସି ବଣ୍ଡ, 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।